Hello students, welcome to RKD Classes. ଦେଖ ପିଲେ, ଲାଷ୍ଟ କ୍ଲାସ୍ ଆମେ କଣ କରିଥିଲେ ପିଲେ? ୱାନ୍ ମାର୍କ କ୍ୱେଶ୍ଚିନ୍ ଯାହା ଥିଲା ଆମର ଅପ୍ ଟୁ କ୍ୱେଶ୍ଚିନ୍ ନମ୍ବର 80 ଯାଏଁ ସରେଇ ଦେଇଥିଲେ ପିଲେ। ତ ଆଜି ଆମେ କଣ କରିବା? କ୍ୱେଶ୍ଚିନ୍ ନମ୍ବର ପିଲେ 81 ରୁ ଷ୍ଟାର୍ଟ କରିବା, ଅପ୍ ଟୁ ଆମେ ଯିବା ପିଲେ ଆଜି 90 ନମ୍ବର କ୍ୱେଶ୍ଚିନ୍ କରିବା। ପୁରା ବେସିକ୍ ଇଜି କ୍ୱେଶ୍ଚିନ୍ ଅଛି ପିଲେ। ଆଉ ଆଜିର ଟପିକ୍ ହେଉଛି କଣ ନା ପିଲେ ଆମର 3D ପିଲେ, ଯାହା ଆମେ 3D ପଢିଥିଲୁ ନା ପିଲେ, ହେଲା, ତାହାର ଯୋଉ ବେସିକ୍ କନସେପ୍ଟ ଆମର ଅଛି ସେଟା ଆମକୁ ଦରକାର ପଡିବ ପିଲେ, ହେଲା। ଲାଷ୍ଟ କ୍ଲାସ୍ ଆମକୁ କଣ ଥିଲା ପିଲେ? ଭେକ୍ଟର କ୍ୱେଶ୍ଚିନ୍ ଯାକ ଥିଲା, ଆମେ ତାର କ୍ୱେଶ୍ଚିନ୍ ଯାକ କରିଥିଲେ। ଆଜି କଣ କରିବା? ଆମେ 3D ର କ୍ୱେଶ୍ଚିନ୍ ଯାକ କରିବା, ଠିକ ଅଛି ନା ପିଲେ? ତ ଆ ପାଇଁ ଫାର୍ଷ୍ଟ ଆମକୁ ଦରକାର ଅଛି ବେସିକ୍ କନସେପ୍ଟ ପିଲେ 3D ର। ଓକେ, ଦେଖ ପିଲେ, 3D ର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା ଆମେ। କ୍ୱେଶ୍ଚିନ୍ ଦେଖ ଆମକୁ କଣ ଦେଇଛି। କ୍ୱେଶ୍ଚିନ୍ ଆମକୁ ଦେଇଛି ପିଲେ, ଦ ପ୍ରୋଜେକ୍ସନ ଅଫ ଗୋଟେ ପଏଣ୍ଟ ଆମକୁ ଦେଲା, ହେଲା। ଏ ପଏଣ୍ଟ ସେ କଣ ପଚାରିଲା ପିଲେ? ପ୍ରୋଜେକ୍ସନଟା ପଚାରିଲା। କାହା ଉପରେ ପଚାରିଲା ପିଲେ? YZ plane ଉପରେ ପଚାରିଲା, ଠିକ ଅଛି ପିଲେ। Is dash ବୋଲି ପଚାରିଲା। ସିମ୍ପଲ କ୍ୱେଶ୍ଚିନ୍ ଟା ପିଲେ, କ୍ୱେଶ୍ଚିନ୍ କିଛି ହାର୍ଡ ନାହିଁ। ଦେଖ, ଫାର୍ଷ୍ଟ କଣ କରୁଛି? ଗୋଟେ ପ୍ଲେନ୍ ଟେ ମୁଁ ଡ୍ର କରୁଛି, ଯେକୌଣସି ପ୍ଲେନ୍ ପିଲେ, ହେଲା। ହେଲେ ଏଠି ଆମକୁ କଣ ଦେଇଛି? YZ plane କହିଛି ନା। ସପୋଜ ଇଏ ହଉଛି Y line ଟା, ଇଏ ହଉଛି ପିଲେ କଣ ଏଠି ଆମର Z line ଟା। ଡାଇଗ୍ରାମ ଟିକେ ୟେସ୍ ହେଇଯାଇଛି ପିଲେ, ପ୍ରୋବ୍ଲେମ କିଛି ନାହିଁ ଆମକୁ, ଆମର କନସେପ୍ଟ ଇମ୍ପୋର୍ଟାଣ୍ଟ ଅଛି। ଯଦି ଆମେ କଣ କରିବା ପିଲେ, ଲାଇନ ଟା ଭାବିଦିଅ ଏ ପଏଣ୍ଟଟା ଆମ ଅଛି ଏଠି, ସେ ପଏଣ୍ଟଟା ହଉଛି ପିଲେ -1 କମା 2 କମା ହଉଛି 3 ପିଲେ, ଠିକ ଅଛି। ଏନି ପଏଣ୍ଟ ହେଇପାରେ, ସେ ପ୍ରୋବ୍ଲେମ କିଛି ନାହିଁ ପିଲେ। ମତେ ବି ସେ ପଚାରିଲା ପିଲେ, ଏ ପଏଣ୍ଟର, ହେଲା, ଯଦି ଏ P1 point ବା P point ହେଇଗଲା, ସେ ପଏଣ୍ଟର ପ୍ରୋଜେକ୍ସନ ପଚାରିଲା, ଅନ୍ କଣ ପଚାରିଲା ପିଲେ? YZ plane ପଚାରିଲା। ଗୋଟେ ପଏଣ୍ଟର ପ୍ରୋଜେକ୍ସନ ମାନେ କଣ ଅଛି ନା ପିଲେ? ଗୋଟେ ପଏଣ୍ଟ ହିଁ ଆସିବ ପିଲେ, ଆଇଡିଆ ହଉଛି ନା? ଆଉ ଦେଖ ପିଲେ, ଅନ୍ YZ plane x ର ଭ୍ୟାଲୁ 0 ଥିବ ପିଲେ, ଜାଣିଛ ଭଲ ଭାବେ, ହଁ କି ନାହିଁ? ଯଦି ମୁଁ ଏଠି ଗୋଟେ ପରପେଣ୍ଡିକୁଲାର ଲାଇନ ଡ୍ର କରିଦେଲି ନା, ତ ସେ କେସରେ କଣ ହବ? ଏଠି ଯୋଉ ପଏଣ୍ଟ ଆସିବ, ସେ ପଏଣ୍ଟଟା କଣ ହେଇଥିବ ପିଲେ? YZ ର ଭ୍ୟାଲୁ 0 ଥିବ ପିଲେ, ସରି, x ର ଭ୍ୟାଲୁ 0 ଥିବ ପିଲେ। ତ ମଷ୍ଟ ବି ଯୋଉ ପଏଣ୍ଟ ଆସିବ ନା, ସେ ପଏଣ୍ଟଟା କଣ ହେଇଥିବ ପିଲେ? 0 କମା 2 କମା 3 ଆସିବ ପିଲେ। ଆଇଡିଆ ହଉଛି ଭଲ ଭାବେ? ତା ମାନେ ଇଏ ଯୋଉ କ୍ୱେଶ୍ଚିନ୍ ଆମର ସିମ୍ପଲ କ୍ୱେଶ୍ଚିନ୍ ଦେଇଥିଲା ପିଲେ, ପ୍ରୋଜେକ୍ସନ ପଚାରିଲା ଏ ପଏଣ୍ଟର ଏ YZ plane ଉପରେ, ସେ ମଷ୍ଟ ବି କଣ ଆସିବ ପିଲେ? 0 କମା 2 କମା 3 ଆସିବ ପିଲେ। ବହିରେ ମାତ୍ର ଆନ୍ସର ଭୁଲ ଦେଇଦେଇଛି ପିଲେ, ଟିକେ ଚେଞ୍ଜ କରିଦବ, ହେଲା। ବହି ନାଇଁ ମାନେ ତମ କ୍ୱେଶ୍ଚିନ୍ ବ୍ୟାଙ୍କର ଯୋଉ ଆନ୍ସର ସିଟ୍ ରେ ପିଲେ, ହେଲା, ଆନ୍ସର ଭୁଲ ଦେଇଛି। ତ ଆନ୍ସର ଏଠି ଆସିବ ପିଲେ 0 କମା 2 କମା 3 ଆସିବ ପିଲେ। ତ ମନେ ରଖିବ, ସପୋଜ ଯଦି କ୍ୱେଶ୍ଚିନ୍ କଣ ଦେଲା ପିଲେ ଆମର XY plane ଦେଲା, ହେଲା, ତ XY plane ରେ କଣ ହବ ପିଲେ? ଦେଖ, Z ର ଭ୍ୟାଲୁ 0 ହବ ନା ପିଲେ, ତ ସେ କେସରେ -1 କମା 2 କମା 0 ଆସିବ। ଯେହେତୁ କ୍ୱେଶ୍ଚିନ୍ ଆମକୁ YZ plane ଦେଇଛି, ତ ସେ କେସରେ ଆନ୍ସର ଆସିବ ପିଲେ 0 କମା 2 କମା 3। YZ plane ରେ କେବେ ହେଲେ Y ଆଉ Z 0 ହବନି ପିଲେ, that's why କଣ ହବ? X ର ଭ୍ୟାଲୁ 0 ହବ, ତ 0 2 3 ଆନ୍ସର ଆସିବ। ତ ଇଏ ହେଲା କଣ ଆମର କ୍ୱେଶ୍ଚିନ୍ ନମ୍ବର କେତେ ପିଲେ? 81 ର ଆନ୍ସର। ପୁରା ବେସିକ କ୍ୱେଶ୍ଚିନ୍, ଇଜି କ୍ୱେଶ୍ଚିନ୍ ଟା ପିଲେ, ଡାଇରେକ୍ଟ ବି ହେଇଗଲା, ଠିକ ଅଛି ନା ପିଲେ? ଏବେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। କ୍ୱେଶ୍ଚିନ୍ ଦେଖ ପିଲେ, ଆମକୁ କଣ ଦେଲା? ଏ ଆମକୁ କ୍ୱେଶ୍ଚିନ୍ ଦଉଛି ପିଲେ, ଦ ପ୍ରୋଜେକ୍ସନ ଅଫ ଦେଲା 1 -2 3 ଅନ୍ ଦେଇଛି ପିଲେ x axis। Last question କଣ ଥିଲା ପିଲେ? ଗୋଟେ ପ୍ଲେନ ଉପରେ ପଡ଼ିଥିଲା। ଏଠି କଣ ଅଛି? X Axis ଦେଲା ପିଲେ। ତ ବୁଝ ଭଲ ଏବେ, ଯଦି ଆମେ ଟିକେ ଲାଇନ୍ସ ଡ୍ର କରିଦବା, ହେଲା, ଭାବିଦିଅ ପିଲେ, ସପୋଜ ଇଏ ହଉଛି x Axis, ଇଏ ହଉଛି y Axis, ଇଏ ହଉଛି z Axis. Suppose, ହଁ, ଯଦି ଆମର ଏଇଟା କିଛି ଅଛି, ଠିକ ଅଛି ନା ପିଲେ? ତ କଣ ଜଣା ପଡୁଛି ଭଲ ପିଲେ? ତ ସେ ପଚାରିଲା ପିଲେ, ଇଏ ଯୋଉ ପଏଣ୍ଟ ଅଛି ନା, ଭାବିଦିଅ ପିଲେ, ସପୋଜ ସ୍ପେସ ରହିବ, ଇଏ ପଏଣ୍ଟଟା ହଉଛି ପିଲେ 1 କମା -2 କମା 3। କନଫ୍ୟୁଜ ହୁଅନି ପିଲେ, ଇଏ XY plane ଉପରେ ନାହିଁ, ସ୍ପେସ ରେ ଅଛି ପିଲେ, ହେଲା। ଯଦି କଣ କଲେ ସେ ସ୍ପେସ ରୁ ଯଦି କଣ କଲେ ପିଲେ, x Axis ଉପରେ ଲାଇନ ଟେ ଡ୍ର କଲେ, ଠିକ ଅଛି ନା ପିଲେ? ଏବେ କ୍ୱେଶ୍ଚିନ୍ ହଉଛି ଅନ୍ x Axis, ହେଲା, ପଏଣ୍ଟଟା କଣ ହବ? ପ୍ରୋଜେକ୍ସନ ର ମିନିଂ ମନେ ହବ ବୁଝ ପିଲେ। ଯଦି ଲାଇନ ଡ୍ର ହେଇଛି ମାନେ ଲାଇନ ର ପ୍ରୋଜେକ୍ସନ କଣ ଆସିବ? ଲାଇନ ରେ ଆସିବ ପିଲେ, ଠିକ ଅଛି ନା ପିଲେ? ପଏଣ୍ଟ ପଚାରିଲା ମାନେ ପଏଣ୍ଟ ରେ ଆନ୍ସର ଆସିବ, ଠିକ ଅଛି ନା ପିଲେ? ତ ଏ ପଏଣ୍ଟ ର ଭ୍ୟାଲୁ କଣ ହବ ଜାଣିଛ ଭଲ ପିଲେ? ଅନ୍ x Axis y ର ଭ୍ୟାଲୁ 0 ହବ, z ର ଭ୍ୟାଲୁ 0 ହବ। ତ x ର ଭ୍ୟାଲୁ ତ 1 ଥିଲା ନା ପିଲେ? ତ 1 କମା 0 କମା 0 is our answer। ତ ସିମ୍ପଲ ଆନ୍ସର ପିଲେ, ଯେମିତି କ୍ୱେଶ୍ଚିନ୍ ନମ୍ବର 81 ରେ ଥିଲା, ସେମ୍ ଟାଇପ ର କ୍ୱେଶ୍ଚିନ୍ ଏଟା। ସେଟା ପ୍ଲେନ ଦେଇଥିଲା, ତା ଅନୁସାରେ ଫାଇଣ୍ଡ କଲ। ଏଟା ଲାଇନ ଦେଇଛି ବା x Axis ଦେଇଛି ବୋଲେ ତା ଅନୁସାରେ ଫାଇଣ୍ଡ କଲ, ଠିକ ଅଛି ନା ପିଲେ? ଅନ୍ x Axis y z ର ଭ୍ୟାଲୁ 0 ହବ, that's why answer ଆସୁଛି ପିଲେ 1 0 0। ଓକେ ନା ପିଲେ? ତ ଇଏ ବି କ୍ୱେଶ୍ଚିନ୍ ଆନ୍ସର ପଳେଇ ଆସିଲା, ଠିକ ଅଛି ନା ପିଲେ? ବେସିକ କ୍ୱେଶ୍ଚିନ୍ ଟା ସେମ୍ ଟାଇପ ର କ୍ୱେଶ୍ଚିନ୍ ପିଲେ। ଏବେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। କ୍ୱେଶ୍ଚିନ୍ ଆମକୁ କଣ ଦେଇଛି ପିଲେ? 83 ନମ୍ବର କ୍ୱେଶ୍ଚିନ୍ ଆମକୁ ଦେଇଛି, a line is perpendicular to ଦେଇଛି ପିଲେ କଣ ଆମର YZ plane। ବୁଝ ଭଲ ଭାବେ, ଲାଇନ ଟା ଡ୍ର ହେଇଛି ପିଲେ, ସେ କଣ ହେଲା? YZ plane କୁ କଣ ହେଇଛି? ପରପେଣ୍ଡିକୁଲାର ହେଇକି ଅଛି, ଠିକ ଅଛି ପିଲେ। ଦେନ୍ ସେ କହୁଛି write the angle between, okay, the line with x axis। ଠିକ ଅଛି ପିଲେ, ଏଇଟା ହଉଛି ପଏଣ୍ଟ ଆମର X Axis ଆଉ ଯୋଉ ଲାଇନ ଆମକୁ ଡ୍ର କରିଥିବା ତା ଭିତରେ ଆଙ୍ଗେଲ ସେ ପଚାରିଲା ପିଲେ। ଟିକେ କ୍ୱେଶ୍ଚିନ୍ ଭଲ ବୁଝିଦବା। ସପୋଜ ଇଏ କିଛି ଆମର ଡାଇଗ୍ରାମ ଦେଇଛି ପିଲେ, ଠିକ ଅଛି ନା? ଭାବିଦିଅ ଇଏ ହଉଛି x Axis, ଇଏ ହେଲା y Axis, ଠିକ ଅଛି? ଇଏ ହଉଛି ଆମର ପିଲେ z Axis. Suppose ମୁଁ ଚୁଜ କଲି, ଠିକ ଅଛି? ତ ଜଣା ପଡୁଛି ଭଲ ପିଲେ, ଯୋଉ ଡାଇଗ୍ରାମଟା ଆସିବ ନା, କିଛି ଏଇଟା ଆସିବ। ଇଏ ହଉଛି କଣ ପିଲେ ଆମର XY plane. ଇଏ ମଷ୍ଟ ବି କଣ ଥିବ ପିଲେ ଆମର କି ଏଟାକୁ ଟିକେ ବାଇଣ୍ଡ କରି ରଖିଦଉଛି, ଠିକ ଅଛି ନା ପିଲେ? ତ ଇଏ ମଷ୍ଟ ବି ଏଠି କଣ ଆସିବ ଏଇଟା ଆମର, ଓକେ, ଇଏ ଆସିବ ପିଲେ Y X Z plane ଆସିବ, ଠିକ ଅଛି? ଆକୁ ଯଦି ମୁଁ ଟିକେ ଏଟା ଡ୍ର କରିଦେଲି, ଠିକ ଅଛି ନା ପିଲେ? ତ ଇଏ ମଷ୍ଟ ବି ଏଠି କଣ ଆସିବ ପିଲେ ଆମର ଏଟା YZ plane ଆସିବ। ଜଣା ପଡୁଛି ଭଲ ଭାବେ କିଛି ପ୍ଲେନ୍ ମୁଁ ଡ୍ର କରିଛି ପିଲେ। ତମେ ଆଗକୁ ଚାହିଁଲେ ଏମିତି ବି ଡ୍ର କରିପାରିବ, ପ୍ରୋବ୍ଲେମ କିଛି ନାହିଁ। ଆକୁ ବି ଆମେ ଜଏନ୍ କଲେ ହବ ପିଲେ, ସେମ୍ ଜିନିଷ, ପ୍ରୋବ୍ଲେମ କିଛି ନାହିଁ ପିଲେ। ଏବେ କ୍ୱେଶ୍ଚିନ୍ ହଉଛି ପଚାରିଲା କଣ ଦେଖ ପିଲେ, ଗୋଟେ ଲାଇନଟେ ଡ୍ର ହେଇଛି ପିଲେ, କାହା ଉପରେ ଡ୍ର ହେଇଛି ପିଲେ? YZ plane ଉପରେ ଡ୍ର ହେଇଛି। ତା ମାନେ YZ plane ଉପରେ ଗୋଟେ ଲାଇନଟେ ଏମିତି ଡ୍ର ହେଇଛି ପିଲେ, ଠିକ ଅଛି ନା ପିଲେ? ଯଦି ଆ ଉପରେ ଡ୍ର ହେଇଛି ମାନେ ସେ ଯୋଉ ଲାଇନଟା ଡ୍ର ହବ, ଦେଖ ପିଲେ ଭଲ ଭାବେ, ଯଦି ଆକୁ ମୁଁ ନେଇଗଲି ବା ଭାବିଦିଅ ପିଲେ ଏ ଉପରେ ଲାଇନଟେ ମୁଁ ଡ୍ର କରିଦେଲି, ହେଲା, ଯେ କଣ ହେଇଥିବ ପିଲେ YZ plane କଣ ହେଇଥିବ ପିଲେ? ପରପେଣ୍ଡିକୁଲାର ହେଇଥିବ ପିଲେ। ତ ଇଏ ଆକୁ ହେଇଥିବ ପରପେଣ୍ଡିକୁଲାର ହେଇକି ଥିବ, ଠିକ ଅଛି ନା ପିଲେ? ଯଦି ଆକୁ ଇଏ ପରପେଣ୍ଡିକୁଲାର ହେଇକି ରହିଲା, ଜାଣିଛ ଭଲ ଭାବେ ପିଲେ, YZ plane କଣ ହେଇଥିବ ପିଲେ? X Axis ବି କଣ ହେଇଥିବ ପିଲେ? ପରପେଣ୍ଡିକୁଲାର ହେଇକି ଥିବ। ଯଦି X Axis ଟା ହଉଛି ପରପେଣ୍ଡିକୁଲାର, ଇଏ ଯୋଉ ରିକ୍ୱାୟାର୍ଡ ଲାଇନ ଥିଲା ସେ ବି ହଉଛି ପିଲେ ପରପେଣ୍ଡିକୁଲାର ହେଲା, ତ ଜଣା ପଡୁଛି ଭଲ ଭାବେ L ଲାଇନଟା X Axis ସହିତ କଣ ହେଇଥିବ ପିଲେ? ମଷ୍ଟ ବି କଣ ହେଇଥିବ ପିଲେ? ପାରାଲାଲ ହେଇଥିବ। ଆଇଡିଆ ହଉଛି ନା ଭଲ ପିଲେ? ଲାଇନ ଉପରେ ପଚାରିଲା ପିଲେ, ଲାଇନଟା କଣ ଅଛି? YZ plane କୁ ହଉଛି ପରପେଣ୍ଡିକୁଲାର ପିଲେ। ଇଏ ହଉଛି କ୍ୱେଶ୍ଚିନ୍ ଆମକୁ ଦେଇଛି। ଏବେ ସେ ପଚାରିଲା ପିଲେ ସେ ଲାଇନ ର ଆଙ୍ଗେଲ ୱିଥ X Axis କଣ ହବ? ଯେହେତୁ ଲାଇନଟା ହଉଛି ପରପେଣ୍ଡିକୁଲାର, X Axis ବି କଣ ହବ ପିଲେ? YZ ସହିତ ପରପେଣ୍ଡିକୁଲାର ହବ। ତ ଜଣା ପଡୁଛି ଭଲ ଭାବେ ପିଲେ L ଲାଇନଟା କଣ ହେଇଥିବ ପିଲେ? ପାରାଲାଲ ଟୁ ହେଇଥିବ X Axis, ଠିକ ଅଛି ନା ପିଲେ? ଯେହେତୁ ଇଏ ପାରାଲାଲ ହେଇକି ଅଛି, ତ ଆନ୍ସର କଣ ଆସିବ ପିଲେ? ଥିଟା, ଯାହାକି angle between them must be 0 ଆସିବ ପିଲେ। ଆଇଡିଆ ହଉଛି ନା ପିଲେ? ବା ତମେ ଚାହିଁଲେ ଏ କେସରେ ପିଲେ 180 ଲେଖି ଲେଖିପାରିବ, ପ୍ରୋବ୍ଲେମ କିଛି ନାହିଁ ପିଲେ। ତ ମୋଷ୍ଟଲି ଆନ୍ସର ଆମେ କଣ ଲେଖିପାରିବା ପିଲେ? 0 ଲେଖିପାରିବା, ଠିକ ଅଛି ନା? ତ ଇଏ ହଉଛି କଣ ଆମର ଆଙ୍ଗେଲ ବିଟୱିନ୍ ହଉଛି X axis with the line ପିଲେ, ଠିକ ଅଛି? ବେସିକ କନସେପ୍ଟ ପିଲେ, ଲାଇନ ଡ୍ର କଲେ ଆଇଡିଆ ହେଇଯାଉଛି, ଠିକ ଅଛି ନା ପିଲେ? 83 ନମ୍ବର କ୍ୱେଶ୍ଚନ ସରିଲା। ଏବେ ଯିବା 84 ନମ୍ବର କ୍ୱେଶ୍ଚନ କୁ। କ୍ୱେଶ୍ଚନ ଦେଖ କଣ ଦେଲା ସେ କହିଲା ପିଲେ, ଦ ଡିରେକ୍ସନ ରେସିଓ, ଯାହାକୁ ଆମେ DRS ବୋଲି କହୁଛେ, ଓକେ, DRS ଯାହାକୁ ଆମେ କହୁଛେ ପିଲେ, of a line is unique. ଆଚ୍ଛା ପିଲେ, ୟୁନିକ୍ ବୋଲି କହୁଛି। ଏବେ ସେ କହିଲା କଣ ଏଠି ଆମକୁ? ରାଇଟ୍ ଟ୍ରୁ ଅର ଫଲ୍ସ। ସେ ପଚାରିଲା ପିଲେ ଟ୍ରୁ ହବ ନା ଫଲ୍ସ ହବ? ଟିକେ ଭଲ ବୁଝିଦେବା ପିଲେ। ଦେଖ, ଆମେ ଜାଣିଛେ ଭଲ ଭାବେ ପିଲେ, ହେଲା ଯେ L by A equal to M by B is equal to N by C ଯଦି ଏ ଫର୍ମାଟ ରହିଲା, then L comma M comma N is our DCS. DRS ଟା କଣ ହବ ପିଲେ? DRS ଟା ହେଇଯିବ A comma B comma C। ଜାଣିଛ ପିଲେ, ଏ ଜିନିଷ ଆମେ ଅଲରେଡି ପଢିକି ଆସିଛେ, ହେଲା। ଆଉ ଗୋଟେ ଆମେ ପଢିଛେ ପିଲେ, କଣ ପଢିଛେ? ଏ ଯୋଉ ଏଲିମେଣ୍ଟ ଅଛି ନା ପିଲେ, ଇଏ କଣ ହବ ଏଠି ଆମର ୟୁନିକ୍ ଥିବ ପିଲେ। ସବୁବେଳେ ଏଲିମେଣ୍ଟ ସବୁବେଳେ ୟୁନିକ୍ ରହିବ, that means DCS ସବୁବେଳେ ଆମର ୟୁନିକ୍ ରହିବ ପିଲେ। ଆଉ ଯୋଉ DRS ରହିଲା କି ନାଇଁ, DRS କଣ ହେଇପାରିବ ଏଠି ପିଲେ ଆମର ଇନଫାଇନାଇଟ ନମ୍ବର ହେଇପାରିବ ପିଲେ। DRS କଣ ଏଠି ଆମର ପିଲେ? ଇନଫାଇନାଇଟ ନମ୍ବର ଅଫ DRS ବାହାରି ପାରିବ ପିଲେ। ତମେ 1 2 3 ନେଲେ ହବ। ଯଦି ତା ଇକ୍ୱେସନ ଯଦି ସାଟିସ୍ଫାଇ କଲା ପିଲେ, ତମେ ଡିଫରେଣ୍ଟ ଡିଫରେଣ୍ଟ ABC ର ଭ୍ୟାଲୁ ନେଲେ ହେଇପାରିବ ପିଲେ। ଏଇଟା ମୁଁ ବେସିକ ଡେଫିନେସନ କହୁଛି ପିଲେ। ଯେହେତୁ ସେ କହିଲା DRS is unique କହିଲା, ତ ଇଏ ମଷ୍ଟ ବି ରଙ୍ଗ ହବ ପିଲେ ଆନ୍ସରଟା, ହେଲା। ତ ଆନ୍ସର ଏଠି କଣ ଆସିବ ପିଲେ? ଫଲ୍ସ ଆସିବ। ତ ଯଦି କ୍ୱେଶ୍ଚିନ୍ ଆମକୁ ଦେଲା ପିଲେ DCS ହଉଛି କଣ ଆମର ୟୁନିକ୍, ତ ସେ କେସରେ ଟ୍ରୁ ହବ ପିଲେ। ତ ମନେ ରଖିବ, the DCS of a line is unique, not the DRS. DRS must be କଣ ହବ ପିଲେ? ଇନଫାଇନାଇଟ ନମ୍ବର ଅଫ DRS ବାହାରିବ ପିଲେ, ଓକେ ନା? ତ ଇଏ କଣ ଏଠି ଆମର କ୍ୱେଶ୍ଚିନ୍ ନମ୍ବର 84 ବି ସରିଗଲା ପିଲେ। ଏବେ ଆମେ ଯିବା 85 ନମ୍ବର କ୍ୱେଶ୍ଚିନ୍ କୁ। କ୍ୱେଶ୍ଚିନ୍ ଆମକୁ କଣ ଦେଲା? The ratio in which the line joining the points, ଦିଟା ପଏଣ୍ଟ ଆମକୁ ଦେଇଛି ପିଲେ ସେ, ହେଲା, is divided by XY plane. ଆଚ୍ଛା, ସେ ରେସିଓଟା ପଚାରିଲା ପିଲେ, ଯୋଉ ରେସିଓରେ କଣ କରିଥିବ XY plane କୁ ଏ ଦିଟା ପଏଣ୍ଟ ଡିଭାଇଡ କରିଥିବେ ପିଲେ। ଟିକେ ଭଲ ବୁଝିଦବା। ଯଦି କଣ ହେଲା ପିଲେ, ଇଏ ହଉଛି କଣ ଆମର ପ୍ଲେନଟା ଭାବିଦିଅ। ସପୋଜ ଇଏ ହଉଛି XY ପ୍ଲେନଟା ଆମର, ଲାଇନଟା ଏମିତି ଅଛି ପିଲା ଭାବିଦିଅ।
କିଛି ଆଇଡିଆ ହଉଛି? ଓକେ, ଇନ୍ ବାହାରିଲା ପିଲେ। ସପୋଜ ହେଲା କିଛି ଲାଇନଟା ଏମିତି ଡ୍ର ହେଇକି ଯାଇଛି ଆମର। ଏଇଟା କ'ଣ ପିଲେ? ଏଇଟା ଆମର ଆକ୍ଚୁଆଲି XY ପ୍ଲେନଟା ପିଲେ, ଠିକ ଅଛି ନା? ଇଏ ହଉଛି XY ପ୍ଲେନଟା। ଏବେ ସେ ଦେଖ ପିଲେ, ପଚାରିଲା, ଭାବି ଏ ପଏଣ୍ଟଟା ହଉଛି କ'ଣ ଆମର? ଇଏ ହଉଛି 2, 3, ହଉଛି 4। ଓକେ, ଇଏ ପଏଣ୍ଟଟା ହଉଛି ପିଲେ -3, 5, -4। କନଫ୍ୟୁଜ ହବନି ପିଲେ, -4 ପ୍ଲସ୍ ଦେଖି ତମେ କହିବନି ଯେ ଏପଟ ସେପଟ ଅଛି ବୋଲି। ମୁଁ ଇନ ଜେନେରାଲ ଗୋଟେ ଗ୍ରାଫ କରିଦେଲି ପିଲେ, ହେଲା। ତମେ ଚାହିଁଲେ ଆକୁ ରିଭର୍ସ କରି ନେଇପାରିଲେ, ପ୍ରୋବ୍ଲେମ କିଛି ନାହିଁ ପିଲେ, ଠିକ ଅଛି ନା? ଏବେ ଦେଖ ପିଲେ, ପଚାରିଲେ କ'ଣ ସେ ଆମକୁ? ଇଏ ଯୋଉ ପଏଣ୍ଟ କ'ଣ କରୁଛି ପିଲେ, ଏ ଯୋଉ ପ୍ଲେନଟାକୁ ହେଲା, ଯାହା ଆମର XY plane ଥିଲା, ଆପଣ ଡିଭାଇଡ କରୁଛି ନା ପିଲେ? ସେ ପଚାରିଲା କେତେ ରେସିଓରେ ଡିଭାଇଡ କରୁଛି ଇଏ। ଠିକ ଅଛି ପିଲେ। ସପୋଜ ଯଦି କ'ଣ କଲା ଇଏ ଲାମ୍ବଡା is to 1 ratio divide କଲା, ସପୋଜ ପିଲେ, ଯେ କ'ଣ ହେଲା ଇଏ ଆମର ଲାମ୍ବଡା is to 1 ratio divide କଲା, ଦେନ୍ ପିଲେ ସିମ୍ପଲି କ'ଣ କରୁଛି, ମୁଁ ଏଠି ସେକ୍ସନ ଫର୍ମୁଲା ପକେଇ ଦଉଛି ପିଲେ। ଆଉ ଗୋଟେ ଜିନିଷ ମନେ ରଖିବା ପିଲେ, କ'ଣ ଦେଖ, ଅନ୍ XY plane ଯୋଉ ପଏଣ୍ଟ ଆମେ ଡ୍ର କରିବା ହେଲା, ସେ ପଏଣ୍ଟ କେମିତି ଥିବ ବୋଲେ, ଯଦି ମୁଁ ତାକୁ ଡିଫାଇନ କଲି ତ ସେ x, y, 0 ଥିବ ବୋଲେ। କାହିଁକି ନା ଅନ୍ XY plane z ର ଭ୍ୟାଲୁ 0 ପିଲେ, ଜାଣିଛ ଏଇଟା ଆମେ, ହଁ କି ନାହିଁ? ତ ଯେହେତୁ z ର ଭ୍ୟାଲୁ 0 ହେଲା, ତ ପଏଣ୍ଟ ଆମର କେମିତି ଥିବ ବୋଲେ କିଛି ଭ୍ୟାଲୁ ଅଫ x ଥିବ, କିଛି ଭ୍ୟାଲୁ ଅଫ y ଥିବ, ଆଉ z ର ଭ୍ୟାଲୁ 0 ଥିବ। ଯଦି ମୁଁ ଏବେ ଇକ୍ୱେଟିଂ କରିଦେଲି କାହା ପାଇଁ ଦେଖ ପିଲେ, xy ମୋ ଦରକାର ନାହିଁ ପିଲେ, ଖାଲି ମୋ ଦରକାର ଅଛି ଲାମ୍ବଡା ଭ୍ୟାଲୁ କ'ଣ ଅଛି ହେଲା। ତ ଖାଲି କଣ୍ଡିସନ ଆପ୍ଲାଏ କରୁଛି ପିଲେ z ପାଇଁ, ଠିକ ଅଛି ନା ପିଲେ? ତ କ'ଣ ଆସିବ କୁହ? ଇଏ ତ କ'ଣ ଅଛି ଏଠି ଆମର ଇଣ୍ଟରନାଲ ଡିଭିଜନ ଫର୍ମୁଲା ପକେଇଦେବା ପିଲେ। ତ କ'ଣ କରିବା କୁହ? ଲାମ୍ବଡା ଇଣ୍ଟୁ ହଉଛି -4, ତ ଆପ୍ଲାଏ କରୁଛି z ପିଲେ, -4 lambda plus 1 into ହଉଛି ପିଲେ 4, ତ plus 4 divided by lambda plus 4 equal to କେତେ ଆନ୍ସର ଆସୁଛି ପିଲେ? ଏଠି ଆମର 0 ଆସୁଛି। This implies to ପିଲେ, ଆକୁ ଯଦି 0 କରିଦେବା ଏଠି, -4 lambda plus 4 equal to ହଉଛି 0। This implies to ପିଲେ, -4 lambda equal to ହଉଛି -4, minus minus cancel, 4 କୁ 4 ବି cancel ହେଇଗଲା, ତ lambda equal to ଆଇଲା ପିଲେ 1। ତ ଜଣା ପଡୁଛି ଭଲ ଭାବେ, ଯେହେତୁ lambda equal to 1 ଆସିଲା ପିଲେ, ସେ ସେଟା ପଏଣ୍ଟ କଣ କରୁଥିବେ ପିଲେ? 1:1 ରେସିଓଟାକୁ ଡିଭାଇଡ କରୁଥିବେ ହେଲା। ତ ରେସିଓଟା କେତେ ହେଲା ଏଠି ପିଲେ ଆମର? 1:1 ରେସିଓ ଆସିଲା। ପୁରା ବେସିକ କନସେପ୍ଟ ନାଇଁ ପିଲେ? ଦେଖ, ସିମ୍ପଲ କ୍ୱେଶ୍ଚିନଟା ପିଲେ, XY plane ବୋଲି କହିଲା ନା, ତ XY plane ଉପରେ ଗୋଟେ ପଏଣ୍ଟ ଚୁଜ କରିଦେଲି। ପଏଣ୍ଟଟା କେମିତି ଥିବ XY ମୁଁ ଜାଣିନି ପିଲେ, ଯାହା ବି ପଏଣ୍ଟ ହେଇପାରେ ସେ ହେଲା, ଖାଲି XY ଲେଖିଦେଇଛି ମୁଁ ଏଠି। ମେଇନ ଇମ୍ପୋର୍ଟାଣ୍ଟ ପଏଣ୍ଟ ହଉଛି ପିଲେ, Z ର ଭ୍ୟାଲୁ 0 ହବ, because on XY plane Z ର ଭ୍ୟାଲୁ 0 ପିଲେ। ତ ଖାଲି ମୁଁ ସେକ୍ସନ ଫର୍ମୁଲା ଆପ୍ଲାଏ କଲି Z point ପାଇଁ, ତା ଅନୁସାରେ ଆନ୍ସର ଫାଇଣ୍ଡ କରିଦେଲି ପିଲେ, ଠିକ ଅଛି ନା? ତ ଆ ଦ୍ୱାରା କଣ ହେଲା ଏଠି ଆମର କ୍ୱେଶ୍ଚିନ୍ ନମ୍ବର ପିଲେ 85 ବି ସରିଗଲା, ଠିକ ଅଛି ନା ପିଲେ? ଟିକେ ପୋଜ କରି କପି କରୁଥିବ ପିଲେ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଦେଖ ପିଲେ, 86 ନମ୍ବର କ୍ୱେଶ୍ଚିନ୍ କୁ ଯିବା। କ୍ୱେଶ୍ଚିନ୍ ଦେଖ ଆମକୁ କଣ ଦେଲା? The projection of a line joining ଅଥବା ଲାଇନ ର ପଚାରିଲା ପିଲେ। ପ୍ରିଭିୟସଲି ଆମକୁ କଣ ଦେଇଥିଲା ପିଲେ? ଗୋଟେ ପଏଣ୍ଟ ର ପଚାରିଥିଲା, ଗୋଟେ ପଏଣ୍ଟ ର ଆନ୍ସର ଆସିଥିଲା। ଯଦି ଲାଇନ ର ପଚାରିଲା ତ ସେ କେସରେ କଣ ହବ ପିଲେ? ଲେନ୍ଥ ଆସିବ ଆମର ହେଲା। ତ କଣ ଆସିବ? Projection of a line joining the points 2 1 3 3 2 4 on ଦେଇଛି ପିଲେ z axis। ଟିକେ ଭଲ ବୁଝିଦବା। ଯଦି ଆମର z axis ହେଲା, ଇଏ କଣ କହିଲି ମୁଁ ଏଠି? ଇଏ ହଉଛି z axis, ଠିକ ଅଛି। ଗୋଟେ ପଏଣ୍ଟ ଫାର୍ଷ୍ଟ ମୁଁ ଚୁଜ କରିଛି ପିଲେ, ସେ ପଏଣ୍ଟଟା ହଉଛି 2, 1, ହଉଛି 3। ଆଉ ଗୋଟେ ପଏଣ୍ଟ ନେଲି ପିଲେ, ସେ ପଏଣ୍ଟଟା ହଉଛି 3, 2, ହଉଛି 4। ମୁଁ ଯଦି କଣ କଲି, ଆର ପ୍ରୋଜେକ୍ସନ ଦେଖାଲେ ପିଲେ, ଏ ପଏଣ୍ଟର ପ୍ରୋଜେକ୍ସନ କିଏ ଆସିବ ପିଲେ? ଦେଖ, ଅନ୍ z axis xy ର ଭ୍ୟାଲୁ 0, ତ ଜଣା ପଡୁଛି ଭଲ ଭାବେ 0, 0, 3 ଆସିବ। ଅନ୍ ହେଲା z axis ପିଲେ, ଏ ପଏଣ୍ଟ ପ୍ରୋଜେକ୍ସନ କେତେ ଆସିବ ପିଲେ? 0, 0, 4 ଆସିବ ପିଲେ ହେଲା। ଏବେ ସେ ପଚାରିଲା ପିଲେ, ଏ ଲାଇନ ର ପ୍ରୋଜେକ୍ସନଟା ପଚାରିଲା ପିଲେ, ତ ଏ ଲାଇନ ର ପ୍ରୋଜେକ୍ସନଟା ଅନ୍ z Axis କେତେ ଆସିବ ପିଲେ? ଏତିକି ଆସିବ କି ନାହିଁ? ଏତିକି ଆସିବ। ଲେନ୍ଥ ଫାଇଣ୍ଡ କରିଦବା। ଯଦି ଏ ପଏଣ୍ଟଟା ସପୋଜ ଆମେ A ନେଇଗଲେ, ଯଦି ଏ B point ହେଇଗଲା, ଦେନ୍ AB କାଟିଦିଅ ପିଲେ, ହେଇଗଲା ଆନ୍ସର। ତ କଣ ଦେଖିଲେ ଆସିବ? ରୁଟ ଓଭର ଅଫ ହଉଛି 0 0 ରହିଲା, ତ 0 plus 0 plus 4 minus 3 ର whole square, this equal to ପିଲେ ରୁଟ ଓଭର ଅଫ ହଉଛି 1 ର ସ୍କୋୟାର ମାନେ 1 ଆସିବ, 1। ତା ମାନେ ଏଠି ଆମେ ପାଇଗଲେ ପିଲେ projection of the line joining these two point on z axis କେତେ ଆସୁଛି ପିଲେ? 1। ଦେଖ ପିଲେ, କନଫ୍ୟୁଜ କିଛି ହୁଅନି ପିଲେ। ଦିଟା ପଏଣ୍ଟ ଆମକୁ ଦେଇଛି ହେଲା, ଯୋଉ ଲାଇନ ସେ କ୍ରିଏଟ କରୁଛି ତାର ଲେନ୍ଥ ହିଁ ପଚାରିଲା ପିଲେ। ଲାଇନ ପଚାରିଲା ମାନେ ଲେନ୍ଥ ଆମକୁ ପଚାରିଲା। ଭେକ୍ଟର ଦେଇଛି ମାନେ ଭେକ୍ଟର ଫର୍ମ ଲେଖିବା ପିଲେ, ତ ଡିଫରେଣ୍ଟ ଥିଙ୍ଗ। ଭେକ୍ଟର ପାର୍ଟରେ ପଚାରିଲା ଆମର ଏଇଟା, 3D ପାର୍ଟରେ ପିଲେ ଲାଇନ ହିଁ ପଚାରିଲା ମାନେ ସେ ଆମକୁ ମଷ୍ଟ ବି ଲେନ୍ଥ ପଚାରିଲା ପିଲେ, ତ ଲେନ୍ଥ ଫାଇଣ୍ଡ କଲେ ହେଇଗଲା ଆନ୍ସର। ତ ଆନ୍ସର ଆସୁଛି ପିଲେ 1, ଠିକ ଅଛି ନା ପିଲେ? ପୁରା ଇଜିଲି ଆନ୍ସର ପଳେଇ ଆସିଲା। ଅନ୍ z axis xy ର ଭ୍ୟାଲୁ 0 ହବ, ତା ଅନୁସାରେ ଭ୍ୟାଲୁ ପକେଇଲି, ସଲ୍ଭ କରିଦେଲି, ଠିକ ଅଛି ନା? ଆଉ ଦ୍ୱାରା କଣ ଏଠି ଆମର କ୍ୱେଶ୍ଚିନ୍ ନମ୍ବର ପିଲେ 86 ବି କମ୍ପ୍ଲିଟ୍ ହେଇଗଲା। ପଜ୍ କରି କପି କର, ଦେନ୍ ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ପିଲେ। ଓକେ, ଦେଖ 87 ନମ୍ବର କ୍ୱେଶ୍ଚିନ୍ କୁ ଯିବା। ଟିକେ ଇଙ୍କ ଚେଞ୍ଜ କରିଦେବା ପିଲେ, ଠିକ ଅଛି। ଓକେ, ଦେଖ ପିଲେ, କ୍ୱେଶ୍ଚିନ୍ ଆମକୁ କଣ ଦେଇଛି? The distance between the planes ହେଲା। ଫାର୍ଷ୍ଟ ଦେଇଛି ପିଲେ ଆମକୁ ସେ କଣ ଦେଲା? X plus 2y plus 3z plus 1 equal to 0, and second ଦେଇଛି ପିଲେ 2x plus ହଉଛି 4y plus 6z plus 5 equal to 0 is dash ବୋଲି କହିଲା ପିଲେ। ତ ଦେଖ ପଚାରିଲା କଣ, ଦିଟା ପ୍ଲେନ୍ ଆମକୁ ଗିଭେନ୍ ଅଛି ବୋଲି ଭାବିଦିଅ। ପ୍ଲେନ୍ ଦିଟା ଗିଭେନ୍ ଅଛି ଆମକୁ, ହେଲା, ଦିଟା ପ୍ଲେନ୍ ଆମକୁ ଗିଭେନ୍ ଅଛି ପିଲେ। ଏବେ ଦେଖ ପିଲେ, ଯଦି ପ୍ଲେନ୍ ଦିଟା କଣ ଅଛି, ପାରାଲାଲ ଅଛି, ତା ପାଇଁ ଡିଫରେଣ୍ଟ କଣ୍ଡିସନ ଆସିବ। ଯଦି ପିଲେ ସ୍କ୍ୟୁ ପ୍ଲେନ୍ସ ରହିଲା, ମାନେ ଡିଫରେଣ୍ଟ ଡିଫରେଣ୍ଟ ପ୍ଲେନ୍ ରହିଲା, ତା ପାଇଁ କଣ ହବ? ଡିଫରେଣ୍ଟ କଣ୍ଡିସନ ଆସିବ। ସ୍କ୍ୟୁ ପ୍ଲେନ୍ କେସ୍ କଣ କରିବା ପିଲେ? ଗୋଟେ ପ୍ଲେନ୍ ଗୋଟେ ପଏଣ୍ଟ ଚୁଜ୍ କରିବା, ସେ ପଏଣ୍ଟ ଟୁ ଅଦର ପ୍ଲେନ୍ ଉପରେ ଡିଷ୍ଟାନ୍ସ ଫାଇଣ୍ଡ କରିବା ପିଲେ। ଜାଣିଛ ଭଲ ଭାବେ, ଅଲରେଡି ଆମେ କ୍ୱେଶ୍ଚନ ଯାକ କରିଥିଲେ ପିଲେ। ଟିକେ ଚେକ୍ କରିଦେବା ପିଲେ, ଏ ଦିଟା ପ୍ଲେନ୍ ଆମର ପାରାଲାଲ ନାହିଁ ତ। ପାରାଲାଲ କେତେବେଳେ ହେଇପାରିବ ପିଲେ? ଯଦି କଣ ହେଲା କୋଫିସିଏଣ୍ଟ ଯାକ x y z ର ସେମ୍ ଥିବ, ତ ସେ କେସରେ ଆମେ କଣ କହିପାରିବା ପିଲେ? ଆକୁ ପାରାଲାଲ ପ୍ଲେନ୍ସ ବୋଲି କହିପାରିବା। ଠିକ ଅଛି ନା ପିଲେ? ତ ଦେଖ କଣ କରୁଛି, ଫାର୍ଷ୍ଟ ମୁଁ ଗିଭେନ୍ ଲେଖୁଛି ପିଲେ ଏଠି ମୁଁ, ଯାହା ପାଖରେ ଗିଭେନ୍ ପ୍ଲେନ୍ ରହିଲା, ହେଲା, କଣ ରହିଲା ପିଲେ? ଫାର୍ଷ୍ଟ ହଉଛି x plus 2y, okay, ଲେଖୁଛି ଏଠି x plus 2y, okay, plus ହଉଛି ପିଲେ 3z plus 1 equal to 0। First equation ହେଲା ଆମର, ଇକ୍ୱେସନ 1 ଦେଇ ଦଉଛି। ସେକେଣ୍ଡ ଦେଖିଲେ ଆମକୁ କଣ ଦେଲା? 2x plus ହଉଛି ପିଲେ 4y plus ହଉଛି ପିଲେ 6z plus 5 equal to ହଉଛି ପିଲେ 0 is our equation number 2। ପରେ ଦବା ପିଲେ, ହେଲା। କାହିଁକି ପରେ ଦବା କହିଲେ ଶୁଣ ପିଲେ ଭଲ ଭାବେ। ଯଦି ମୁଁ କଣ କଲି, ଇଏ ସେଟ୍ ଅଫ ଭ୍ୟାଲୁ ରେ ପିଲେ କଣ କଲି, 2 କମନ କାଢିଦେଲି। କଣ ଦେଖା ଆସୁଛି ଏଠି ଆମର? ଯଦି ମୁଁ 2 କମନ କାଢି ଦଉଛି ପିଲେ, ତ ଇଏ x ହେଇଗଲା, ପ୍ଲସ୍ ଆସୁଛି ପିଲେ 2y, plus ଆସୁଛି ପିଲେ 3z, plus ଆସୁଛି ପିଲେ 5 by 2। ଠିକ ଅଛି ନା ପିଲେ? And this equal to ଆସୁଛି 0। ଯଦି ମୁଁ 2 ଟା ଡିଭାଇଡ କରିଦେଲି, 0 କରିଦେଲି ପିଲେ ବୋଥ ସାଇଡ ରେ, ତ x plus 2y plus 3z plus 5 by 2 equal to 0 ପାଇଗଲ। This is our equation number 2. ଟିକେ ଚେକ୍ କରି ଦେଖ ପିଲେ, x plus 2y plus 3z, x plus 2y plus 3z, both ର କଣ ଅଛି ପିଲେ? X y z ର କୋଫିସିଏଣ୍ଟ ଯାକ ସେମ୍ ଅଛି। ଯଦି କୋଫିସିଏଣ୍ଟ ସେମ୍ ଆସିଲା, ତ ଜାଣିଛ ଭଲ ଭାବେ ଏ ପ୍ଲେନ୍ ଦିଟା ମଷ୍ଟ ବି କଣ ଥିବ ପିଲେ? ପାରାଲାଲ ଥିବେ। ଯଦି ପାରାଲାଲ ରହିଗଲେ, ଦେନ୍ ପାରାଲାଲ ପ୍ଲେନ୍ ପାଇଁ ପିଲେ ଆମେ କଣ୍ଡିସନ ଜାଣିଛେ ବା ଡିଷ୍ଟାନ୍ସ ଫର୍ମୁଲା ବି ଜାଣିଛେ ପିଲେ, ହେଲା। If two lines are parallel, then ହେଲା ଡିଷ୍ଟାନ୍ସ ବିଟୱିନ୍ କଣ ପିଲେ? ଟୁ ପ୍ଲେନ୍ସ ଆମେ ଜାଣିଛେ ପିଲେ ଏଇଟା। ତ ଡିଷ୍ଟାନ୍ସ ବିଟୱିନ୍ ଟୁ ପ୍ଲେନ୍ ର ଫର୍ମୁଲା ହଉଛି ପିଲେ କଣ? D2 minus D1 by, ହେଲା ପିଲେ, ମନେ ରଖିବେ। ଦେଖ, ଯେହେତୁ କଣ ହେଲା, ବୋଥ ର କୋଫିସିଏଣ୍ଟ ଯାକ ସେମ୍ ଆସିବ ପିଲେ, ଖାଲି ଆମେ ଫର୍ମୁଲା ପକେଇଦବା। ରୁଟ ଓଭର ଅଫ ହବ ପିଲେ a1 square plus b1 square plus ହଉଛି ପିଲେ c1 square। ଠିକ ଅଛି ନା ପିଲେ? ବୋଥ ର ଭ୍ୟାଲୁ ସେମ୍ ଥିବ ନା ପିଲେ, ତା ଅନୁସାରେ ପକେଇବା। ତ କଣ ପାଇଲେ କୁହ? ଆ ଭ୍ୟାଲୁ ଆସୁଛି ପିଲେ 5 by 2 minus ହଉଛି ପିଲେ 1 whole by root over of ରହିଲା ପିଲେ, ଖାଲି ଭ୍ୟାଲୁ ପକାଅ, 1 2 3 ଥିଲା ନା, 1 ର ସ୍କୋୟାର 1 ପ୍ଲସ୍ ହଉଛି 4 ପ୍ଲସ୍ ହଉଛି 9, this equal to ପିଲେ ଆକୁ ଯଦି ସଲ୍ଭ କରିଦେବା, ଇଏ ଆସିବ 3 by 2 ଆସିବ, ବାଇ ଆସୁଛି ପିଲେ ରୁଟ ଓଭର ଅଫ ହଉଛି 14 ଆସିଲା, this equal to ପିଲେ 3 by ହଉଛି 2 into root over of ହଉଛି 14 ପିଲେ। ଆଉ ଇଏ ହଉଛି କଣ ଏଠି ଆମର ଆନ୍ସର ପିଲେ। ବୁଝା ପଡୁଛି ନା ଭଲ ଭାବେ? ତ ଡିଷ୍ଟାନ୍ସ ର ଖାଲି ଡାଇରେକ୍ଟ ଫର୍ମୁଲା ଆମ ପାଖେ ଅଛି ପିଲେ ଏଠି, ହେଲା, ଡିଷ୍ଟାନ୍ସ ଫର୍ମୁଲା ପକେଇଦବ ଖାଲି। ଏଟା କୋଉ କେସରେ ପକେଇବା ପିଲେ? If two planes are parallel, ସେ କେସରେ ହିଁ ଆପ୍ଲାଏ ହେଇପାରିବ ପିଲେ, ସବୁ କେସରେ ଆପ୍ଲାଏ ହବନି। ଠିକ ଅଛି ନା ପିଲେ? ଯଦି କଣ ହେଲା ସ୍କ୍ୟୁ ପ୍ଲେନ୍ସ ରହିଲା, ତ ସେ କେସରେ କଣ କରିବା? ଗୋଟେ ପ୍ଲେନ୍ ଉପରେ ଗୋଟେ ପଏଣ୍ଟ ଆମେ ଚୁଜ୍ କରିବା ଯାହା ପାଇଁ ସେ ସାଟିସ୍ଫାଇ କରିବ, ସେ ପଏଣ୍ଟ ଟୁ ଅଦର ପ୍ଲେନ୍ ର ଡିଷ୍ଟାନ୍ସ ଫାଇଣ୍ଡ କରିବା ପିଲେ, ଡିଷ୍ଟାନ୍ସ ଫର୍ମୁଲା ପକେଇକି, point to plane distance formula ପକେଇବା ପିଲେ। ଠିକ ଅଛି ନା? ଇଏ ପ୍ଲେନ୍ ଟୁ ପ୍ଲେନ୍ ଥିଲା, ତ ଡାଇରେକ୍ଟ ଫର୍ମୁଲା ପକେଇଦେଲେ ହେଇଗଲା ପିଲେ। ତ 87 ନମ୍ବର କ୍ୱେଶ୍ଚନ ବି କମ୍ପ୍ଲିଟ ହେଇଗଲା ପିଲେ। ଟିକେ ପଜ କରିକି କପି କରିଦିଅ ପିଲେ, ଭାବୁଛି କପି କରିଦେଇଥିବ। ତ ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର କେତେ ପିଲା ଆମର? 88। କ୍ୱେଶ୍ଚନ ଦେଖ ପିଲା, ଆମକୁ କଣ ଦେଇଛି? The component of the unit vector perpendicular to the plane. ଏଇଟା ହଉଛି ପ୍ଲେନ ର ଇକ୍ୱେସନ ପିଲେ। ତମେ କନଫ୍ୟୁଜ ହେଇଯିବ, ସାର୍ ଭେକ୍ଟର ଫର୍ମ ରେ ଅଛି, ଭେକ୍ଟର ର କ୍ୱେଶ୍ଚନ କି ଏଇଟା? ନାଇଁ, ଆମେ ପ୍ଲେନ ରେ ବି କଣ କରିଥିଲେ ପିଲେ? ଭେକ୍ଟର ଫର୍ମ ପଢିଥିଲେ ଆମେ, ହଁ କି ନାଇଁ ପିଲେ? ତ ପ୍ଲେନ ର ଯୋଉ ଇକ୍ୱେସନ ଆମେ ପଢିଥିଲେ ପିଲେ, ପ୍ଲେନ ର ଆଗରୁ ଆମେ ଇକ୍ୱେସନ ବି ପଢିଥିଲେ ନା ପିଲେ, ହେଲା।
ପ୍ଲେନ ର ଆମେ ଇକ୍ୱେସନ ପଢିଥିଲେ ଇନ ଭେକ୍ଟର ଫର୍ମ। କଣ ଥିଲା ପିଲେ? R vector dot n cap equal to some q, କୋଉ ଜାଗାରେ q ଥିଲା, କୋଉ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ ଥିଲା ପିଲା ଆମର ନୋଟେସନ, କିଛି ପ୍ରୋବ୍ଲେମ ନାହିଁ ପିଲେ। ଏଇଠି ଆମେ ମନେ ରଖିବାର ଥିଲା ପିଲେ, r vector equal to ହଉଛି xik plus yjk plus zk cap। Next ପିଲା ହେଲା ପିଲେ, n cap କଣ? ଯୋଉ ପ୍ଲେନ ଆମେ ଡ୍ର କରିଛେ ନା ପିଲେ, ସେ ପ୍ଲେନ ଉପରେ ଯଦି କଣ କରିବା, ଗୋଟେ ପରପେଣ୍ଡିକୁଲାର ଲାଇନ ଡ୍ର କରିବା, ଇଏ ପରପେଣ୍ଡିକୁଲାର ଲାଇନ ର ଯାହା ବି ଆମର ଭେକ୍ଟର ଥିବ ପିଲେ, ସେ ଭେକ୍ଟରଟା ହଉଛି n cap ପିଲେ। ନର୍ମାଲି କଣ କରୁଛେ ଆମେ ୟୁନିଟ ଭେକ୍ଟର ନେଇ ଯାଉଛେ ଏଠି, ବଟ୍ ଏ ଭେକ୍ଟର ଫର୍ମରେ ରହିପାରିବ ପିଲେ, ପ୍ରୋବ୍ଲେମ କିଛି ନାହିଁ। ଠିକ ଅଛି ନା ପିଲେ? ଏବେ ଆମେ ଦେଖିବା ପିଲେ, କ୍ୱେଶ୍ଚନ ଆମକୁ କଣ ଦେଲା, ତ ଜଣା ପଡୁଛି ଭଲ ଭାବେ ଇଏ ଲାଇନଟା ମଷ୍ଟ ବି କଣ ଥିବ ଆମର ଭେକ୍ଟର ଥିବ, ଯେ କହିଦେବେ ଆକୁ ପିଲେ ପରପେଣ୍ଡିକୁଲାର ହେଇକି ଥିବ। ଭେକ୍ଟର ସେ ପଚାରିନି ପିଲେ, ପଚାରିଲା କଣ ସେ ଆମକୁ ୟୁନିଟ ଭେକ୍ଟର ପଚାରିଲା, ହେଲା। ତ ଜଣା ପଡୁଛି ଭଲ ଭାବେ ପିଲେ, ଆର ୟୁନିଟ ଭେକ୍ଟର କାଟିଦବା। ଠିକ ଅଛି ନା ପିଲେ? ଯିଏ କଣ ହେଇଥିବ ଆମର ଇଏ ପ୍ଲେନ କୁ ପରପେଣ୍ଡିକୁଲାର ହେଇକି ଥିବ। ଠିକ ଅଛି ନା ପିଲେ? ଦ n vector first ଲେଖୁଛି ପିଲେ, n ଭେକ୍ଟରଟା କଣ ଅଛି ଆମ ପାଖରେ? 2i cap, ଠିକ ଅଛି, ପ୍ଲସ୍ ହଉଛି 3j cap, minus ହଉଛି 6k cap। ତ n cap equal to R distance ର, ସରି, ଆର ମଡୁଲସ୍ କାଟିଦିଅ ପିଲେ, କେତେ ଭ୍ୟାଲୁ ଆସୁଛି? ତ ଇଏ ଆସିବ 2i cap plus 3j cap minus ହଉଛି ପିଲେ କେତେ ଆମର 6k cap ହେଲା, whole divided by root over of ରହିଲା ପିଲେ, ଆର ଭ୍ୟାଲୁ ଆସିବ 4 ପ୍ଲସ୍ ହଉଛି 9 ପ୍ଲସ୍ ହଉଛି ପିଲେ 36। ତ ଇଏ ହେଲା 49 ନା ପିଲେ, 7 ଆସିବ। This equal to କଣ ପାଇଲେ ପିଲେ? 2 by 7 i cap plus 3 by 7 j cap minus 6 by 7 ହଉଛି ପିଲେ k cap। ଏବେ କ୍ୱେଶ୍ଚିନ୍ ହଉଛି ପିଲେ, ପଚାରିଲା କଣ ସେ ଆମକୁ କମ୍ପୋନେଣ୍ଟ ପଚାରିଲା ପିଲେ। ତ କମ୍ପୋନେଣ୍ଟସ୍ ଆର୍ କଣ ଆସିବ ପିଲେ? 2 by 7, 3 by 7, minus 6 by 7। 2 by 7, 3 by ହଉଛି 7, minus 6 by ହଉଛି ପିଲେ 7 is our answer, is our answer। ବୁଝା ପଡୁଛି ନା ଭଲ ଭାବେ? ତ ସିମ୍ପଲ କ୍ୱେଶ୍ଚିନ୍ ଟା ପିଲେ ହେଲା। ତ ଜଣା ପଡୁଛି ଡାଇରେକ୍ଟ ଇକ୍ୱେସନ ଆମ ପାଖେ ଅଛି ପିଲେ, ଏଟା ଏ ଫର୍ମାଟ ରେ ଖାଲି ଇକ୍ୱେସନ ଫାଇଣ୍ଡ କଲେ ହେଇଗଲା ଆମର। N cap ଆମକୁ ଦେଇଥିଲା ବା n vector ଆମକୁ ଦେଇଥିଲା ପିଲେ ଏଟା ଆକ୍ଚୁଆଲି, ତା ଅନୁସାରେ ଫାଇଣ୍ଡ କରିଦେବା, n cap ହେଇଗଲା ଆନ୍ସର। ଠିକ ଅଛି ନା ପିଲେ? ତ ଆ ଦ୍ୱାରା କଣ ହେଲା ଏଠି ଆମର କ୍ୱେଶ୍ଚିନ୍ ନମ୍ବର 88 ବି କମ୍ପ୍ଲିଟ ହେଇଗଲା ପିଲେ। ଟିକେ ପଜ କରି କପି କରିଦିଅ ଆକୁ ବି। ନେକ୍ସଟ ଆମେ କ୍ୱେଶ୍ଚିନ୍ ନମ୍ବର 89 କୁ ଯିବା। ଠିକ ଅଛି ନା ପିଲେ? 88 ସରିଲା। ତାହେଲେ 89 କ୍ୱେଶ୍ଚିନ୍ ଆମକୁ କଣ ଦେଇଛି? The equation of the plane parallel to ହଉଛି ପିଲେ କଣ ଆମର z axis and with intercept 3 ହଉଛି ପିଲେ 4, କାହାର ଦେଇଛି ପିଲେ? X y ର ଗିଭେନ ଅଛି ହେଲା, xs respectively is dash ପିଲେ। ତ କ୍ୱେଶ୍ଚିନ୍ ଦେଖ ଆମେ କଣ କରିବା ଏଠି। ଫାର୍ଷ୍ଟ ଆମେ କାମ କରିବା ପିଲେ, ଇଣ୍ଟରସେପ୍ଟ ଫର୍ମ ରେ ଇକ୍ୱେସନ ଅଫ ପ୍ଲେନ ଫାର୍ଷ୍ଟ ଲେଖିବା ହେଲା। ଲେଖି ଦଉଛି ଏଠି ଇକ୍ୱେସନ ଅଫ ହଉଛି ପିଲେ ପ୍ଲେନ in intercept form କଣ ଆନ୍ସର ପିଲେ? X by a plus y by ହଉଛି b plus z by ହଉଛି c equal to 1। ଇଏ ହଉଛି କଣ ପିଲେ ଆମର ଇକ୍ୱେସନ ଅଫ ପ୍ଲେନ ପିଲେ ଇନ ଇଣ୍ଟରସେପ୍ଟ ଫର୍ମ ଟା ଏଇଟା। ଏବେ କ୍ୱେଶ୍ଚିନ୍ ଟା ଭଲ ବୁଝ ପିଲେ, ଯଦି କଣ ହେଲା ପ୍ଲେନ ଟା କଣ ଅଛି ପାରାଲାଲ ଟୁ ହଉଛି ପିଲେ y axis, sorry, z axis ପିଲେ। ଯଦି କଣ ହେଲା ପ୍ଲେନ ଟା କଣ ହେଲା ପିଲେ z Axis ସହିତ ପାରାଲାଲ ହେଇଗଲା, ତ ଜଣା ପଡୁଛି ଭଲ ପିଲେ ପ୍ଲେନ ଟା ମୁଭମେଣ୍ଟ ବି ହେଇପାରିବ ନା ପିଲେ। ତ ସେ କେସ ରେ ପ୍ଲେନ ର ଯଦି ମୋର ଇକ୍ୱେସନ ଦରକାର ଅଛି ପିଲେ ହେଲା, ସେ ପ୍ଲେନ କୁ କଣ କରିବି z Axis ସହିତ ରଖିପାରିବି ଆରାମସେ, ହଁ କି ନାଇଁ ପିଲେ? ଯଦି z Axis ଉପରେ ରଖିଦେଲି ପିଲେ, ତ ସେ କେସ z ର ଭ୍ୟାଲୁ କଣ ହେଇପାରେ? 0 ବି ହେଇପାରେ। ମତେ ଇକ୍ୱେସନ ଦରକାର ନା ପିଲେ, ପ୍ଲେନ ଟା ମୁଭ ଆରାମସେ ହେଇପାରିବ, ପ୍ରୋବ୍ଲେମ କିଛି ନାହିଁ ପିଲେ। ତ ସେ କେସ ରେ କଣ ହେଲା, ଯଦି ମୁଁ z ର ଭ୍ୟାଲୁ 0 ପକେଇଦେଲି ହେଲା, ଓ ତୁମେ ହେଲା ପିଲେ କେସ ରେ କଣ ହବ? C ର ଭ୍ୟାଲୁ 0 ହିଁ ଆସିବ ପିଲେ, because କୌଣସି ପଏଣ୍ଟ ରେ ବି କଣ କରିବ ସେ z Axis କୁ କଟ୍ ହିଁ କରିବନି ପିଲେ, because parallel ହେଇକି ଅଛି ଆମର, ହଁ କି ନାହିଁ? ତ ଏ କେସ ରେ କଣ ହବ ପିଲେ, z term ଟା ଆରାମସେ କ୍ୟାନସେଲ ହେଇଯିବ ଏଠି। ତ ଡାଇରେକ୍ଟ ଆନ୍ସର ଜଣା ପଡୁଛି ପିଲେ, x by a plus y by b equal to 1 answer ଆସିବ ହେଲା, ଯେହେତୁ ପାରାଲାଲ ଅଛି ପିଲେ z ସହିତ। ଠିକ ଅଛି ନା ପିଲେ? ଯେହେତୁ ଆର କୋଏଫିସିଏଣ୍ଟ ଯାକ, ସରି, ଆମର ଇଣ୍ଟରସେପ୍ଟ ଦେଇଛି x y ର, ତ କଣ ଲେଖିବା ଆନ୍ସର ହେଲେ? ସୋ ଯୋଉ ଆନ୍ସର ଆସିବ ପିଲେ, ଆନ୍ସରଟା ହେଇଯିବ x by 3 plus y by 4 equal to ହଉଛି 1। ଆକୁ ଆମେ ଚାହିଁଲେ ଲେଖିପାରିବା ପିଲେ 4x plus 3y equal to ହଉଛି 12। ଇଏ ହଉଛି କଣ ପିଲେ ଆମର କ୍ୱେଶ୍ଚିନ୍ ର ଆନ୍ସର। ଠିକ ଅଛି ନା ପିଲେ? ଏଟା ମନେ ରଖିବ ପିଲେ, ପ୍ଲେନଟା ଆମେ ମୁଭମେଣ୍ଟ କରିପାରିବା, ତ ସେ କେସରେ ଯଦି ଆମେ z Axis ଉପରେ ରଖିଦେବା, ତ ସେ କେସରେ କଣ ହବ? Z ର ଭ୍ୟାଲୁ 0 ହେଇଯିବ ପିଲେ। ଯଦି 0 ହେଲା ଛାଡ଼ିଦିଅ ପିଲେ, ବାକି ଭ୍ୟାଲୁ ଆମର ରହିଲା ସେ ହଉଛି ଇକ୍ୱେସନ ଅଫ ପ୍ଲେନ ରହିଲା। ଠିକ ଅଛି ନା ପିଲେ? ତ ଇଏ କଣ ଏଠି ଆମର କ୍ୱେଶ୍ଚିନ୍ ନମ୍ବର 89 ବି ସରିଲା ପିଲେ।
ଠିକ ଅଛି ନା? ଟିକେ ପଜ କରି କପି କରିଦିଅ ପିଲେ। ଭାବୁଛି କପି କରିଦେଇଥିବ। ତ ଏବେ ଆମେ କଣ କରିବା ପିଲେ? ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା, ଯାହାକି କ୍ୱେଶ୍ଚିନ୍ ନମ୍ବର ହଉଛି 90 ପିଲେ, ଆଉ ଆଜିର କ୍ଲାସର ଲାଷ୍ଟ କ୍ୱେଶ୍ଚିନ୍ ଟା ପିଲେ। ହେଲା, କନଫ୍ୟୁଜ ହୁଅନି ପିଲେ, ଲାଇନରେ ଚାଲିଛି, ଆରାମସେ ହେଇଯିବ ପିଲେ। ତ କଣ କରିବା? Are the two points, କିଛି ପଏଣ୍ଟ ଆମକୁ ଦେଇଛି 1 2 -1 and 2 -1 3, lie on the same side of the plane. Plane ଆମକୁ ଗିଭେନ ଅଛି ପିଲେ। ସେ ପଚାରିଲା, ଦିଟା ପଏଣ୍ଟ ଆମକୁ ଗିଭେନ ଦେଇଛି ପିଲେ, ସେ ଦିଟାକ ପଏଣ୍ଟ ଗୋଟେ ପ୍ଲେନ ର ସେମ୍ ସାଇଡ ରେ ଅଛନ୍ତି ନା ଅପୋଜିଟ ସାଇଡ ରେ ଅଛନ୍ତି? କ୍ୱେଶ୍ଚିନ୍ ଭଲ ବୁଝ ପିଲେ। ଯଦି ଇଏ ହଉଛି ଗୋଟେ ପ୍ଲେନ ଆମେ ଭାବି ଦିଅ, ଇଏ ହଉଛି ଫାର୍ଷ୍ଟ ଗୋଟେ ପ୍ଲେନ ଚୁଜ କଲେ ପିଲେ, ଏଟା ପ୍ଲେନ ଭାବି ଦିଅ ଗୋଟେ, ଠିକ ଅଛି ନା ପିଲେ? ଏବେ ସେ କ୍ୱେଶ୍ଚିନ୍ ରେ ପଚାରିଲା, ଦିଟା ପଏଣ୍ଟ ଆମକୁ ଦେଇଛି ପିଲେ, ଭାବି ଦିଅ ପଏଣ୍ଟ ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି, ତ ସେ କେସରେ କଣ ହବ ପିଲେ? ଅପୋଜିଟ ସାଇଡ ରହିବେ। ଯଦି ସେମ୍ ରେ ଅଛି ପିଲେ, କଣ ହବ? ସେମ୍ ସାଇଡ ରହିବେ। କ୍ୱେଶ୍ଚିନ୍ ସେ ପଚାରିଲା, ଏ ଦିଟା ପ୍ଲେନ, ଦିଟା ପଏଣ୍ଟଟା ଏ ପ୍ଲେନ ର କୋଉ ସାଇଡ ଅଛନ୍ତି, ସେମ୍ ସାଇଡ ଅଛନ୍ତି ନା ଅପୋଜିଟ ସାଇଡ ଅଛନ୍ତି? ଜାଣିଛ ଭଲ ପିଲେ, ଆର ଥିଓରି ବି ଆମେ ପଢିଛେ। କଣ ଖାଲି କଣ କରିବା ପିଲେ? ସେ ପଏଣ୍ଟ ନେଇକି ପ୍ଲେନ ରେ ପକ, ହେଲା। ଯଦି ତାର ସାଇନ୍ ପିଲେ ମାନେ ପଜିଟିଭ ଆସିଲା, ମାନେ ଫାର୍ଷ୍ଟ ଭ୍ୟାଲୁ ସେକେଣ୍ଡ ପଜିଟିଭ ଆସିବ। ତା ମାନେ କଣ ହେଲା ପିଲେ? ସେମ୍ ସାଇନ୍ ଆସିଲା, ତ ସେ କେସରେ କଣ ହବ ପିଲେ? ଆମର ସେମ୍ ସାଇଡ ରହିବ। ଯଦି ଗୋଟେ ପଜିଟିଭ ହେଲା, ଗୋଟେ ନେଗେଟିଭ ଆସିଲା, ତ ସେ କେସରେ କଣ ହବ ପିଲେ? ସେ ଅପୋଜିଟ ସାଇଡ ରହିବ। ଠିକ ଅଛି ନା ପିଲେ? ତ କଣ କରିବା ଏଠି ଆମେ? ଫାର୍ଷ୍ଟ ଭ୍ୟାଲୁ ନେଇ ପକଉଛୁ। ଏଠି ଆମର ଇକ୍ୱେସନ ପାଇଁ କଣ ଥିଲା? ଯାହା ବି ଥିଲା ତାକୁ ଡିଫାଇନ କରୁଛି ଫଙ୍କସନ ଆକାରରେ। X plus ହଉଛି 3y plus z minus 1 first define କଲେ ପିଲେ, at 1 comma 2 comma minus 1 point ରେ, ହେଲା। ଖାଲି ଭ୍ୟାଲୁ ନେଇ ପକ ପିଲେ ଏଠି। ଇଏ ହେଲା 1 ପ୍ଲସ୍ ହଉଛି 6 ପ୍ଲସ୍ ହଉଛି ମାଇନସ୍ 1, ଏଇଟା ଆମର, ହଁ କି ନାଇଁ ପିଲେ? ତ ଇଏ ଆସିବ ମାଇନସ୍ 1, ଇଏ ଆସିବ ପିଲେ ମାଇନସ୍ 1। ତ ଜଣା ପଡୁଛି ଭଲ ଭାବେ ଗୋଟେ ଭ୍ୟାଲୁ କ୍ୟାନସେଲ ହେଇଗଲା, ତ ଭ୍ୟାଲୁ ଆସୁଛି ପିଲେ 5। That means ଇଏ ହଉଛି ଗୋଟେ ପଜିଟିଭ ଭ୍ୟାଲୁ। ଠିକ ଅଛି। ଆଉ ଗୋଟେ ପଏଣ୍ଟ ନେଇ ପକେଇବା ପିଲେ, ଏଟ୍ କୋଉଠି ନେଇ ପକେଇବା? ଇଏ ପକେଇବା 2 comma minus 1 comma 3 ନେଇ ପକେଇବା। ଠିକ ଅଛି ନା ପିଲେ? ଦେଖ, ଏ ପଏଣ୍ଟରେ କଣ ଆସିବ? ଯଦି ଭ୍ୟାଲୁ ନେଇ ପକେଇବା ତ 2 ଆସିଲା, ପ୍ଲସ୍ 3 ଇଣ୍ଟୁ ହଉଛି ପିଲେ ମାଇନସ୍ 1, ପ୍ଲସ୍ ଆସୁଛି ପିଲେ 3 ମାଇନସ୍ 1। ତ ଦେଖ ପିଲେ, ଭ୍ୟାଲୁ କେତେ ଆସୁଛି? 2 minus 3 plus 3 minus 1। ଇଏ 3 3 କ୍ୟାନସେଲ ହେଇଗଲା, ଭ୍ୟାଲୁ ଆସୁଛି ପିଲେ 1। ତ ଇଏ ବି ଆସୁଛି ପଜିଟିଭ। ଯେହେତୁ ପିଲେ କଣ ଅଛି, ଇଏ ସେମ୍ ସାଇନ୍ ରେ ଅଛି, ତ ଇଏ କଣ ହବ ଏଠି ଆମର? Are the two planes are lie in the same side? Yes, these two points are lie in the same side, on the same side. ଠିକ ଅଛି ନା ପିଲେ? ତ ଆଜ ତକ ହେଲା ଏଠି ଆମର କ୍ୱେଶ୍ଚିନ୍ ନମ୍ବର କେତେ ପିଲେ? 90 ନମ୍ବର ବି ସରିଗଲା ପିଲେ। ଠିକ ଅଛି ନା? ଟିକେ ପଜ କରି ଆଗକୁ ବି କପି କରିଦେ ପିଲେ, ଭାବୁଛି କପି କରିଦଉଥିବ ପିଲେ। ଠିକ ଅଛି। ତ ଦେଖ ପିଲେ, ଆଜି ଆମେ କଣ କଲେ? କ୍ୱେଶ୍ଚିନ୍ ନମ୍ବର 81 ରୁ ଆମେ ଷ୍ଟାର୍ଟ କଲେ, ଅପ୍ ଟୁ ଆମେ ଗଲେ ପିଲେ 90 ନମ୍ବର କ୍ୱେଶ୍ଚିନ୍ ଯାଇକି, ଯାହାକି ପିଲେ କଣ ଏଠି ଆମର ସବୁ 3D ର କ୍ୱେଶ୍ଚିନ୍ ଯାକ ଥିଲା। ଯିଏ ପିଲା କଣ କରିଥିବ, 3D ର ସବୁ ଜାଗା ଚାପ୍ଟର କଭର କରିଦେଇଥିବ ପିଲେ, ତମମାନେ ଏ କ୍ୱେଶ୍ଚିନ୍ ଯାକ ଆସ ପିଲେ, ତମ ସୁବିଧାରେ ବୁଝିପାରିବ। ଆଉ ଏଇ କ୍ୱେଶ୍ଚିନ୍ ପାର୍ଟର ପିଲେ ପ୍ରାୟ କ୍ୱେଶ୍ଚିନ୍ ଆମେ ଏଲିମେଣ୍ଟ କ୍ୱେଶ୍ଚିନ୍ ବି କରିଦେଇଛେ ପିଲେ। ଠିକ ଅଛି ନା? ତମକୁ ହେଲ୍ପ ବି ହବ, ଯଦି କିଏ କରିଦେଇଛ ଆଗରୁ ତମକୁ ରିକଲ୍ ବି ହେଇଯିବ ପିଲେ। ଠିକ ଅଛି ନା ପିଲେ? ତ ଏତିକି ଥାଉ ପିଲେ ଆଜି। ନେକ୍ସଟ କ୍ଲାସ୍ ଆମେ କଣ କରିବା ପିଲେ? ଆଚ୍ଛା, ବହୁତ ପିଲା କମେଣ୍ଟ ବି ଦଉଛ ପିଲେ, 4 ମାର୍କ 6 ମାର୍କ ଦରକାର ଅଛି ବୋଲି। ଆଉ ମୁଁ ବି ଭାବୁଛି ପିଲେ, ତମକୁ କାମ କରିବି, ହେଲା, ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ ଚାଲିଛି ପିଲେ, ଗୋଟେ କାମ କରିବା, ଚାପ୍ଟର ୱାଇଜ ପିଲେ 4 ମାର୍କ କ୍ୱେଶ୍ଚିନ୍, ଲଙ୍ଗ କ୍ୱେଶ୍ଚିନ୍ ସରାଇବା, ଦେନ୍ ନେକ୍ସଟ ଚାପ୍ଟର କଭର କରିବା ପିଲେ, ଯାହାକି ବିଟ୍ ଚାଲିଥିବ, ସେ ପ୍ଲେସ୍ କ'ଣ ପିଲେ ଆମର 4 ମାର୍କ କ୍ୱେଶ୍ଚିନ୍, ଲଙ୍ଗ କ୍ୱେଶ୍ଚିନ୍ ସାରିଦେବା। ଭାବୁଛି ଏଇଟା ଗଲେ ବେଟର ହବ ପିଲେ। ବହୁତ ପିଲା କମେଣ୍ଟ ବି ଦଉଛ ପିଲେ, ଆଉ ମେଲ୍ ବି କରିଥିଲ। ଠିକ ଅଛି ନା ପିଲେ? ଠିକ ଅଛି ପିଲେ। ଯଦି ଆମକୁ ଏଇଟା ବେଶୀ କନଫ୍ୟୁଜନ ଲାଗୁଛି, ବହୁତ ଜିନିଷ ପିଲେ, ଦେଖ ପିଲେ, 90 କ୍ୱେଶ୍ଚିନ୍ ଆରାମସେ ହେଇଗଲା ପିଲେ। ଆଉ ରହିଲା ଆମର 70 କ୍ୱେଶ୍ଚିନ୍, ସେ ବି ଜଲ୍ଦି ସରିଯିବା କଥା। ଏଇଥିରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯାକ ସରାଇବା, ଅଦରୱାଇଜ ପିଲେ 4 ମାର୍କ କ୍ୱେଶ୍ଚିନ୍, ଲଙ୍ଗ କ୍ୱେଶ୍ଚିନ୍ ସରିଦେବା ପିଲେ, ଯାହା ତମେ କହିବ ତା ଅନୁସାରେ କରିବା ପିଲେ। ଠିକ ଅଛି ନା ପିଲେ? ତ ଆଜି ପାଇଁ ଥାଉ ପିଲେ। Thank you for watching.